ଚାଲନ୍ତୁ, ଯେଉଁ ଫର୍ମଟା ଆସିଲା ଆପଣଙ୍କୁ ସବୁ ସେୟାର କରିବି କେମିତି ଆର ଫର୍ମ
ମୁଁ ଆଜି ଦେଲି ନା ଅପଲୋଡ଼ କରିବା ପାଇଁ, ମାନେ ଅନଲାଇନରେ କଲି। ତ ଆଜି ଆମର ନେଲେ ଫିଙ୍ଗର ମିଳୁଛି କି ନାହିଁ, ମିଳିଲେ ମାଲାମାଲ ହେବା ସାଙ୍ଗମାନେ। ସୁଭଦ୍ରା ଯୋଜନାର ନା କ'ଣ ଚୋଖାଟେ ହବ, ଏଇଟା ଡାଲମା ହବ। ଆଉ ସାଙ୍ଗମାନେ, ମୁଁ ତ ଯାଇଥିଲି ନା ସେଠି ଜନ କଲ୍ୟାଣ ସେବା କେନ୍ଦ୍ରକୁ, ତ ସେଇଠୁ ଦେଖିଲେ କେତେ ସାରା ମନ୍ଦିର ପୂଜା ଜିନିଷ ସବୁ ବିକ୍ରି ହୁଏ। ତ ମୁଁ ସେଇଠୁ ଦେଖନ୍ତୁ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଆଣିଥିବି ଭାବିପାରିବେ? ନମସ୍କାର, good morning, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥାନ୍ତୁ, ଖୁସି ଥାନ୍ତୁ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଦେଖୁଛନ୍ତି, thank you, ଢେର ସାରା ଭଲ ପାଇବା। ସାଙ୍ଗମାନେ, ମୋ ଭିଡ଼ିଓ ୱାଚ୍ କରୁଛନ୍ତି। ଆଉ ଯେଉଁମାନେ ତ ନ୍ୟୁ ଚ୍ୟାନେଲ୍ ଆସିଛନ୍ତି ସାଙ୍ଗମାନେ, ସେମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, welcome my channel. ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଜି ତ ହେଉଛି ଆଜି ସାଙ୍ଗମାନେ ଏକାଦଶୀ, ବୋଉଙ୍କର ଆଜି ଉପାସ, ଆଜି ଏକାଦଶୀ। ତ ଆଜି ଚାଲନ୍ତୁ, ନୂଆ ବ୍ଲଗ୍ଟାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଷ୍ଟାର୍ଟ କରିବା ନୂଆ ବ୍ଲଗ୍ଟି। ତାପରେ ଆଜି ସାଙ୍ଗମାନେ ସବୁ ସାଧା, ବୋଉଙ୍କ ତ ଉପାସ, ବୋଉ ଯାଇ ମନ୍ଦିରରୁ ଅଲରେଡ଼ି ପଳେଇ ଆସିଲେଣି। ଆଜି ବିଷ୍ଣୁଙ୍କ ମନ୍ଦିର ଯିବାକୁ ପଡ଼େ ନା, ଯାଇକି ଅଲରେଡ଼ି ପଳେଇ ଆସିଲେଣି। ତ ଆଜି ମୁଁ ଯେଉଁ ଫର୍ମଟା ଫିଲ୍ଅପ୍ କରିଥିଲି ନା, ମୁଁ ଦେବୀ ଦେବୀ କହିଛି ଦେଇନି। ଏ ଯୋଜନା କଲ୍ୟାଣ ଯୋଜନାଠୁ ନେଇକି ଦେବାକୁ ପଡ଼େ ନା, ଜନ କ'ଣ ସେଟା ଦେବାକୁ ପଡ଼େ, ହଁ, ଜନକଲ୍ୟାଣ ଯୋଜନାରେ ଦେବାକୁ ପଡ଼େ। ତ ମୁଁ ଯିବି, ଅପାର ମୋର ଯିବୁ, ଗଲେ ସେଠି ଦେଖାଉଛି ଆପଣଙ୍କୁ, ସେଇଠି ଯାଇକି ଦେଇକି ଆସିବି। ଚାଲନ୍ତୁ, ଯିବି, ଆଉ ଟିକେ ପରେ ଭେଟିବା, ଆଉ ଟିକେ ପରେ ଆଉ ହେଲା।
ଦେଖନ୍ତୁ, ମୁଁ ତ ଚାଲିଗଲି ଜନସେବା କେନ୍ଦ୍ରକୁ, କଲ୍ୟାଣ ଯୋଜନାକୁ। ସାଙ୍ଗମାନେ, ଫର୍ମ ଧରିକିରି, ମାନେ ମୋର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଧରିକିରି ଗଲି। ତ ତାଙ୍କୁ ଦେଖେଇଲି, ସେଠି ଫିଙ୍ଗର ପ୍ରିଣ୍ଟସ୍ ଦେବାକୁ ପଡ଼ିଲା। ଆମର ଏ ଭଣଜା ଲେଖା ହେବେ, ତ ଆମ ସାହିରେ ହିଁ ୟାଙ୍କ ଦୋକାନ। ତ ଏଇଠି ପାଖଟା, ଆମ ଘର ପାଖରେ ହିଁ। ତ ଏଇଠି ଚାଲିଗଲୁ, ଆଉ ଦୁଇ ଚାରି ଘର ଛାଡ଼ିକି ଆମ ଘର ପାଖରେ। ତ ସେମାନେ ପୂଜା ସାମାନ ବିକ୍ରି କରନ୍ତି ସାଙ୍ଗମାନେ। ତ ଏଇ ଦେଖନ୍ତୁ, କେତେ ସାରା ପୂଜା ସାମାନ ବିକ୍ରି କରନ୍ତି। ତ ଏଇଠି ମୁଁ ଆସିଗଲି, କଥାବାର୍ତ୍ତା ଟିକେ ହେଇ। ଜନକଲ୍ୟାଣ ଯୋଜନାରେ ମୋର ଫିଙ୍ଗର ପ୍ରିଣ୍ଟସ୍ ହେଲାନି ଗୋଟେ ଥର, ଆଉ ଗୋଟେ ଥର ହିଁ ଦେବାକୁ ପଡ଼ିଲା। ତ ହସି ହସି ହସ ମଜାକରେ ମୁଁ ଫର୍ମ ଦେଇକିରି ଆସିଲି। ମୋର ଫିଲ୍ଅପ୍ ହେଇଗଲା ସାଙ୍ଗମାନେ, ଏଣ୍ଟ୍ରି ହେଇଗଲା। ମୋର ତ ସୁଭଦ୍ରା ଯୋଜନାରେ ନାଁ ଲେଖା ହେଇଗଲା। ଦେଖାଯାଉ କେବେ ମିଳୁଛି ଆଉ ନା କ'ଣ। ଦେଖନ୍ତୁ, ଏଇଠି ହିଁ ତାଙ୍କର ଦୋକାନଟା, ଆମ ଘର ପାଖରେ ହିଁ। ଚାଲନ୍ତୁ, ଏଠି ତ କେତେ ସାରା ଫଟୋ ଜିନିଷ ସବୁ ବିକ୍ରି ହେଉଛି। ଆଉ ଧରିକି ଏଇଠୁ କ'ଣ ନେଲି ସାଙ୍ଗମାନେ, ଆପଣମାନଙ୍କୁ ସେୟାର କରିବି। ଏଠୁ କ'ଣ ଗୋଟେ କିଣିକି ଧରିକି ଗଲୁ।
ଚାଲ, ମୁଁ ତ ଯାଇକିରି ସେଇ ଜନକଲ୍ୟାଣ ଯୋଜନାର ସାଙ୍ଗମାନେ ପଳେଇ ଆସିଲି। ଆଉ ସେଇଠି ଫର୍ମଟା ଦେଇଦେଲି, ସାଙ୍ଗ ଗୋଟେ ଫର୍ମ ଦେଇଛନ୍ତି, ଧରିକି ଆସିଲି। ଦେଖିବା କେବେ ଆସୁଛି ସୁଭଦ୍ରା ଯୋଜନା। ଆଉ ୱେଟ୍ରେ ଥିବା ଯୋଜନା। ଆଜି ଆମର ଏଠି ସକାଳୁ ବର୍ଷିଲା ଟିକେ, ଏବେ ଟିକେ ଖରା ହେଇଛି ଜଷ୍ଟ ହେଲା। ଆଉ ଚାଲ, ମୋର ତ କପଡ଼ା ପତ୍ର ଶୁଖେଇଛି। ଅପା ଏଠି ବସିକିରି କାଟା କୁଟ କରୁଛନ୍ତି। ଆଉ କ'ଣ କାଟୁଛ? ତାଙ୍କ ବ୍ଲାଉଜ ହେମିଂ କରୁଛନ୍ତି। ସବୁ ତ ଏମିତି ପଡ଼ିଛି। ଆଉ ତମେ ଆଜି ଗୁଡ୍ ମର୍ଣ୍ଣିଂ କହିବନି କି? କେତେବେଳେ କହିବ? ତାଙ୍କେ ପୁଣି କହିବେ କହିବେ ହେଲା। ହଁ, ଚାଲ ଦେଖିବା। ଆଜି ସକାଳରୁ ଆମର ମୁଁ ଆଉ ଦେଖେଇନି। ପଖାଳ ସହିତ ଆମର ହେଇଥିଲା ଅମୃତଭଣ୍ଡା ସନ୍ତୁଳା। ଯେଉଁ ଅମୃତଭଣ୍ଡା ଯାକ ଆସିଥିଲା ନା, ଅମୃତଭଣ୍ଡା ସନ୍ତୁଳା ହେଇଥିଲା ଆଉ ଆଳୁ ଭଜା। ଆଳୁ ଭଜା ଅଳ୍ପ ଅଛି, ଅମୃତଭଣ୍ଡା ସନ୍ତୁଳା ଖାଇଦେଲୁ। ସକାଳୁ ଅଲରେଡ଼ି ପଖାଳ ଖିଆ ସରିଲାଣି। ଏବେ ତ ଆଜି ଏକାଦଶୀ ସାଙ୍ଗମାନେ। ଆଉ ବୋଉଙ୍କ ପାଇଁ ଆମର ବସିବ ଯେଉଁ ସଦବ ଲୁଣ ପକେଇକି ହେବ ନା ଡାଲମାଟା, ଡାଲମା ଖାଇବେ, ପରଟା ଖାଇବେ ବୋଉ ଖରାବେଳେ। ଆଉ ଆମେ ସମସ୍ତେ ଭାତ ଖାଇବୁ, ଆମର ଉପାସ ନେବା। ଆଉ ତ ଏଇ ଦେଖନ୍ତୁ, ସଦବ ଲୁଣ ପକେଇକି ଆମର ହେଇଛି ଡାଲମା। ଦେଖନ୍ତୁ, ଡାଲମା ତ ଆମର ଟକର ମକର ପୁରା ଭଲସେ ଫୁଟୁଛି। ମସ୍ତ ବାଲା ଡାଲମାଟା ହେବ, ବାଡ଼ିଆ ଡାଲମା ଫୁଟା ହେବ, ଫୁଟେଇ ଗୋଟେ ଡାଲମା ହେବ। ତା ସେ ଫୁଟୁଥାଉ। ଏଇଠି ଆମର ଅଲରେଡ଼ି ସିଝିଲାଣି। ଦେଖନ୍ତୁ, ଆଳୁ, ବାଇଗଣ ଆଉ ଟମାଟୋ ସିଝେଇ ରଖାହେଇଛି। ତାକୁ କ'ଣ କରାହେବ? ଚୋଖା କରାହେବ ସାଙ୍ଗେ। ଆଳୁ, ବାଇଗଣ, ଟମାଟୋ ଚୋଖା, ମାନେ ଫୁଟଣ ଦେଇକି କରାହେବ। ଆଳୁ ବାଇଗଣ ଦମ, ମାନେ ଯାହା ଭାବିପାରେ ଯିଏ ଯେମିତି କହୁଛନ୍ତି। ଆଉ ଏଇଟା ଗୋଟେ ଚୋଖା ଟାଇପ୍ର ଗୋଟେ ହେବ। ଆଉ କ୍ଷୀର ତ ଅଲରେଡ଼ି ସିଝେଇ ରଖାହେଇଛି। ସାଙ୍ଗମାନେ, ମୁଁ ତ ଯାଇଥିଲି ନା ସେଠି ଜନ କଲ୍ୟାଣ ସେବା କେନ୍ଦ୍ରକୁ, ତ ସେଇଠୁ ଦେଖିଲେ କେତେ ସାରା ମନ୍ଦିର ପୂଜା ଜିନିଷ ସବୁ ବିକ୍ରି ହୁଏ। ତ ମୁଁ ସେଇଠୁ ଦେଖନ୍ତୁ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଆଣିଥିବି ଭାବିପାରିବେ? ସେଇଠି ନା ବଢ଼ିଆ ବଢ଼ିଆ ଜିନିଷ, ହାଣ୍ଡି, ଚୁଲି, ମାଟିର ଜିନିଷ ସବୁ ବିକ୍ରି ହୁଏ। ତ ମୁଁ ଏଇଟା ଧରିକି ଆସିଛି। ଦେଖନ୍ତୁ ହେଲା, ଏଇଟା ଧରିକି ଆସିଲି, ବଢ଼ିଆ ସୁନ୍ଦର ଲାଗିଲା, ବଢ଼ିଆ ସୁନ୍ଦର ହେଇଛି ନା। ଦେଖନ୍ତୁ ଏଇଠି କେତେ ବଢ଼ିଆ ଅଛି। ମୁଁ କହିଲି ଚାଲ ଅପା, ଏଇଟା ଧରିକି ଯିବା, ଚାହା ବନେଇବା, ମାଟି ହାଣ୍ଡି ଚାହା କରିବା ହେଲା। ସାଙ୍ଗମାନେ, ଏଇଟାରେ ମାଟି ହାଣ୍ଡିରେ ଚାହା କରିବି, ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ଏଇଟା ଧରିକି ଆସିଛି, ଚାହା ବନେଇଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖିବା କେମିତି କ'ଣ ଓଜନ ଅଛି ଟିକେ, ତାର ଲେୟାରଟା ମୋଟା ଅଛି, ତ ସେଥିପାଇଁ ଧରିକି ଟିକେ ଆସିଛି। ଦେଖିବା, ଚାହା ବନେଇକି ପିଇବା, କେମିତି କ'ଣ ଲାଗୁଛି ହେଲା। ଚାଲନ୍ତୁ, ଏଇଟା ଧରିକି ତ ଆସିଛି, ମୁଁ ଦିନେ କରିକି ଆପଣମାନଙ୍କ ସହିତ ସେୟାର କରିବି ଆଉ ନା କ'ଣ।
ଆଉ ଏବେ ତ ଆମର ଖାଇବା ଲଞ୍ଚ ଏବେ, ମାନେ ଏବେ ଆଳୁଟା ଫୁଟା ହେବ। ଆଳୁ ବାଇଗଣ, ଆଳୁ ବାଇଗଣ ଫୁଟେଇଲେ ହବ ଖାଇବାଟା। ମୁଁ ଏତେ କପଡ଼ା ଯାକ ମୋର ସବୁ ଧୋଇବି, ଆଉ କ'ଣ କରିବା? ସବୁ ପାଣି ଡ୍ରେନ୍ କରିଦେଇଛି। ଆମେ ତ ସବୁ ଏମିତି ହେଇଯାଇଛି। ଆଉ ଚାଲ, ଆଜି ଏବେ ଖରା ଟିକେ ତ ହେଇଛି, କ'ଣ କରିବା? ପରେ ଭେଟ ହେଉଛି ସାଙ୍ଗମାନେ। କପଡ଼ା ସବୁ ଧୋଇକିରି ଶୁଖେଇବି, ପରେ ଭେଟିବା। ଆଉ ଫୁଟେଇବା ଆଳୁ, ଆଳୁ ଆଉ ବାଇଗଣଟା ଫୁଟା ହେବ। ଏଇଟା ଧୋଇକି ରଖିବା, ବାସ୍ ସରିଲା। ବୋଉଙ୍କ ପାଇଁ ଖାଲି ଯାହା ପରଟା ଟିକେ ହେବ। ଆଉ ଆଜି ତ ସବୁ ସାଧା, ଭେଜ୍। ଆଉ ଭେଜ୍ ଥାଳି ଆଜି ହେବ ଆମର। ଭେଜ୍ ଭେଜ୍ କିଏ ଖାଇବେ ଆସନ୍ତୁ। ଚାଲନ୍ତୁ, ଯେଉଁ ଫର୍ମଟା ଆସିଲା ଆପଣଙ୍କୁ ସବୁ ସେୟାର କରିବି, କେମିତି ଆର ଫର୍ମ କ'ଣ ଦେଇଛନ୍ତି। ଚାଲନ୍ତୁ ଦେଖିବା। ଭାଇ ତ ଦେହ ଭଲ ନାହିଁ ବୋଲି ଶୋଇଛନ୍ତି। ହେଲା, ମୁଁ ରୁମ୍ ଟିକେ ପଳେଇ ଆସିଲି, ନେବି ଫର୍ମଟା। ଏଇ ଦେଖନ୍ତୁ, ଦେଖିଲେ? ଏଇପରି ଫର୍ମ ଗୋଟେ ଗୋଟେ, ମାନେ ମୁଁ ଅପା ଯେଉଁ ଅପା ଆଗରୁ ନେଇକି ଫର୍ମ ଫିଲ୍ଅପ୍ କରି ଦେଇଥିଲେ ସାଙ୍ଗମାନେ, ଅପାଙ୍କର ମାନେ ବିନା ଫିଙ୍ଗର ପ୍ରିଣ୍ଟସ୍, ବିନା ଓଟିପିରେ ହେଇଗଲା ତାଙ୍କର ସବୁ। ଆଉ ଏବେ ଆମର ମୁଁ ଆଜି ଦେଲି ନା ଅପଲୋଡ଼ କରିବା ପାଇଁ, ମାନେ ଅନଲାଇନରେ କଲି, ତ ଆଜି ଆମର ନେଲେ ଫିଙ୍ଗର ପ୍ରିଣ୍ଟସ୍। ହେଲା, ମୁଁ ଆଜି ଫିଙ୍ଗର ପ୍ରିଣ୍ଟସ୍ ଦେଇକିରି ଏଇଟା ହିଁ ଆପ୍ଲିକେସନଟା ଆପ୍ଲାଏ କରିକି ଆସିଲି। ଆଉ କେତେ ଦିନ ପରେ ଯଦି ସେଇଟା ଫିଙ୍ଗର ପ୍ରିଣ୍ଟସ୍ ନ କାମ ଦେଲା, OTP ଆସିବ, ମୋବାଇଲରେ OTP ଆସିବ, ଯାହା କହିବେ। ଆଉ ଆଜି ମୁଁ କିନ୍ତୁ ଫିଙ୍ଗର ପ୍ରିଣ୍ଟସ୍ ଦେଇକିରି ଏଇଟା ଆପ୍ଲାଏ କରିକି ହିଁ ଆସିଲି। ଦେଖାଯାଉ ମିଳୁଛି କି ନାହିଁ। ମିଳିଲେ ମାଲାମାଲ ହେବା ସାଙ୍ଗମାନେ, ସୁଭଦ୍ରା ଯୋଜନାର ନା କ'ଣ। ହଉ, ଦେଖିବା, ୱେଟ୍ ଥିବା। ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା, ମୁଁ ସବୁ ସେୟାର କରିବି ଆପଣଙ୍କ ସହିତ, ମୋତେ ମିଳୁଛି କି ନାହିଁ। ହେଲା, ଆଉ ଅପା ତ ପୁରା ତମକୁ କ'ଣ, ତମର ବିନା ଫିଙ୍ଗର ପ୍ରିଣ୍ଟସ୍ ହେଲା ନାଇଁ କି? ହଁ, ତାଙ୍କର ବିନା ଫିଙ୍ଗର ପ୍ରିଣ୍ଟସ୍, ମୋର ପୁରା ଫିଙ୍ଗର ପ୍ରିଣ୍ଟସରେ। ଆଉ ଏବେ ଚାଲ, ଏବେ ଆଉ ଫୁଟେଇବା। ଏଇଟା ତ କରିବା ଆଉ ଫୁଟଣ ଆଉ ହେଲା, ଏଇଟା ଫୁଟଣ ହବ, ଚୋଖାଟେ ହବ, ଏଇଟା ଡାଲମା ହବ, ଆଉ ଡାଲମା ଫୁଟଣ ହବ, ଏଇଟା ହବ। ଆଉ ଚାଲ, ଏଇଟା ବସେଇବା, ଆଉ ଟିକେ ପରେ ଭେଟୁଛି। ଏଇଟା ରଖିଦେବା, ହଜିଯିବ, ମୋତେ ମିଳିବନି ଯଦି କ'ଣ ହବ, ରଖିଦେବି ମୁଁ, ପରେ ଭେଟିବା।
ବୋଉଙ୍କ ପାଇଁ ହେଇଗଲା ପରଟା ହେଉଛି ନା କ'ଣ? ପରଟା, ପରଟା ବୋଉ ଖାଇବା। ଆଉ ଆଜି ଏକାଦଶୀ ନା, ସେଥିପାଇଁ। ଆଉ ଦେଖ, ଏଠି ତ ହେଇଗଲାଣି ଆମର ଆଳୁ ବାଇଗଣ ଫୁଟା ଚକଟା, ଏଥିରେ ତ ଡାଲମା, ଭାତ, ବୁଝିଲେ? କରୁଛନ୍ତି, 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 ଆଉ ଗିରି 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 ବୁଲେଇ କରୁଛନ୍ତି। ମୁଁ ଏଠି ତ ଖାଲି ଦେଖଉଛି ଦେଖଉଛି ନା କ'ଣ? ହଁ, ଚାଲ, ତମେ କରୁଥାଅ, ମୁଁ ଯାଉଛି। ବାଏ।
Bye bye.
ଯା ବୋଲେ କୁଆଡ଼େ ଯିବି? ହଉ ହଉ, କର। ଖାଇବା ଲଞ୍ଚ ହେଲାଣି, ଲଞ୍ଚ ଟାଇମ୍ ହେଲାଣି, ସମସ୍ତେ ଅଲରେଡ଼ି ଖାଇଲେଣି। ଆଉ ଆମେ ବି ଖାଇବୁ। ବୋଉ ଖାଇସାରିଲା ପରେ ବୋଉଙ୍କ ପାଇଁ ପରଟା କରାହେଉଛି, ତ ବୋଉ ଖାଇଲେ ଆମେ ଖାଇବୁ। ଅପା ବନେଇ ଦେଉଛନ୍ତି ପରଟା ସାଙ୍ଗମାନେ। ଓ ଟେଷ୍ଟି ଟେଷ୍ଟି ଡାଲମା ପରଟା ବୋଉ ଆଜି ଖାଇବେ। ଆମେ ତ ସେଇ ଟାଇମ୍ ଖାଇବୁ, ଆଜି ତ ଭେଜ୍। ଚାଲନ୍ତୁ ଭେଟିବା ଖାଇଲା ଆସିକି।
ଖାଇଲା ଆସିକି ଆଉ କିଛି ଭିଡ଼ିଓ କରିନଥିଲି ସାଙ୍ଗମାନେ, ଆଉ ତ କିଛି ଦେଖେଇ ପାରିନି, ରେକର୍ଡ଼ିଂ ହିଁ କରିନି। ତ ଏଇଟା ହେଉଛି ଆମ ମାଲକାନଗିରିର ବଡ଼ କାଳିଆ ଠାକୁରଙ୍କର ମନ୍ଦିର। ଏକାଦଶୀ ଥିଲା ନା ଆଜି, ତ ମହାଦୀପ ଉଠେ। ଯେମିତି ଶିବରାତ୍ର ଦିନ ଉଠେ, ସେମିତି ବଡ଼ ଏକାଦଶୀ ଦିନ ମହାଦୀପ ଉଠେ। ତ ଆପଣଙ୍କ ସହିତ ଭାବିଲି ସେୟାର କରିଦିଏ, ସେୟାର କରିଦେଇଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମହାଦୀପଙ୍କୁ ପ୍ରଣାମ କରନ୍ତୁ ସମସ୍ତେ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଭଲ ଲାଗିଥିଲେ ସାଙ୍ଗମାନେ ଭିଡ଼ିଓଟି ଆଜିର, ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ତ ସିଓର କହିବେ। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ ଭେଟିବା। Tata, bye bye, take care ସାଙ୍ଗମାନେ।